ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ମୋର ଟିକେ ଦେହଟା ଟିକେ ଭଲ ନାହିଁ, ତ ଆଜି ଦିନଟା ଆଜି ମା ଆଜି ମୋତେ ଟିକେ ସାହାଯ୍ୟ କରିବେ। ଯେହେତୁ ମା ଅଛନ୍ତି ଏଇଠି, ତ ମା ଆଜି ସକାଳୁ ସକାଳୁ ମୋ ପାଖରେ ଆସି ପହଞ୍ଚାଇଛନ୍ତି। ତ ଆଜି ସକାଳୁଠୁ ଖରାବେଳଠୁ ମାନେ ରାତି ପର୍ଯ୍ୟନ୍ତ ଆଜି ମା ମୋ ପାଖରେ ରହିବେ। ତ ଆଜି ମୋତେ ସେ ଟିକେ କାମରେ ସାହାଯ୍ୟ କରିବେ। ତ ମୋତେ ଆଜି ଟିକେ ଠିକ୍ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଭୁଲିବେନି ନା। ମନେ କରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମାଛଟେ ହେବ, ଚିକେନଟେ ହେବ, ଭାତଟେ ହେବ। ଆଜି କିଛି ଅଲଗା ଅଲଗା ପ୍ରକାର ଆଇଟମ୍ ହେବ। ତ ଆଜି ଯେହେତୁ ନନଭେଜ୍ ବାର ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମା ଆସିକି ପହଞ୍ଚିଗଲେନି। ମୁଁ ଆଜି ଟିକେ ଘର ବାହାରୁ ଆସିଥିଲା ଚୁନା ମାଛ, ମୁଁ ଟିକେ ଚୁନା ମାଛ ରଖିଦେଇଛି। ମା ତାକୁ ଆସିକି ସକାଳୁ ଟିକେ ତାକୁ ଛଡ଼ାଛଡ଼ି କରି ଟିକେ ଆଜି ଭଜା ଭଜି କରି ପଖାଳ ଭାତ ଅଛି। ଆଜି ଟିକେ ଚୁନା ମାଛ ବେସର ସହିତ ପଖାଳ ଭାତ ଖିଆ ହେବ। ତ ତାପରେ ଖରାବେଳ ପାଇଁ ପୁଣି କିଛି ଅଲଗା ପ୍ଲାନିଂ। ବିକ୍ରମ ବାବୁ ଉଠିକି ବାହାରକୁ ଯାଇଛନ୍ତି। ପୂର୍ବୀ ମ୍ୟାମ୍, ପୂର୍ବୀ ମ୍ୟାଡ଼ାମକୁ ସମସ୍ତେ ସକାଳୁ ଦେଖନ୍ତି। ମ୍ୟାମ୍, ଗୁଡ଼୍ ମର୍ଣ୍ଣିଂ କହିଦିଅ। ହାଏ ବୋଲୋ। ପୂର୍ବୀ ମାମା ସକାଳୁ ବର୍ତ୍ତମାନ ଉଠିଲେ। ବହୁତ ଲେଜି ସିଏ। ସକାଳୁ ଉଠିବା କଥା ତାଙ୍କୁ ଜମା କହିବନି। ସିଏ ସକାଳୁ ଉଠିବା ତାଙ୍କ ଦ୍ୱାରା ବହୁତ ଅସମ୍ଭବ। ବାପା ଯେମିତି, ଝିଅ ସେମିତି। ଆଉ ମାଆକୁ ସମସ୍ତେ ଏଠି ଦେଖୁଥିବେ। ଆଉ ମା ତାର ଆସିକି ସକାଳୁ ସକାଳୁ ଏ ଚୁନା ମାଛ ବଛାରେ ଲାଗି ପଡ଼ିଛନ୍ତି। ଆଜି ମା ହାତ ରନ୍ଧା ଖିଆ ଯିବ। ତ ଆଜି ସମସ୍ତେ ଏନ୍ଜୟ କରିବା ମା ହାତର ରନ୍ଧା ଖାଇକି, କାରଣ ଝିଅମାନେ ଅଲମୋଷ୍ଟ ବାହା ହେଇସାରିଲା ପରେ ମାଆମାନଙ୍କ ହାତ ରନ୍ଧା ଖାଇବାଟା ଭୁଲି ଯାଆନ୍ତି, କାରଣ ନିଜ ଘରେ ତ ଛାଡ଼ିକି ପଳେଇ ଆସିବା, ଆଉ ନିଜେ ତ ରନ୍ଧାବଢ଼ା କରି ଆମେ ଏଡ଼େ ଆସି ଖାଇବା, ମା ରନ୍ଧା କେତେବେଳେ ଖାଇବା? ତ ଆଜି ମା ହାତ ରନ୍ଧା ଖିଆଯିବ। ତ ଚାଲନ୍ତୁ, ମୁଁ ଟିକେ ମାଆଙ୍କୁ ଟିକେ କାମରେ ସାହାଯ୍ୟ କରିବି, ତାପରେ ଖିଆ ପିଆ ଯାହା ହେବା କଥା ହେବ। ବାବୁ ଆସିଗଲେ ଆମିଷ ଧରିକି। ଚିକେନ୍ ଆଣିଛ ନା ମଟନ୍ ଆଣିଛ ନା ମାଛ ଆଣିଛ?
ହେଲା ମଟନ।
ମଟନ୍। ମୁଁ କହିବି ଚିକେନ୍, ତମେ କହିବ ମଟନ୍। ମାନେ ତମ କଥାରେ ମିଛ କଥା କ'ଣ କହୁଛ? ବିକ୍ରମ ବାବୁ ବର୍ତ୍ତମାନ ଚିକେନ୍ ଧରିକି ଆସିଲେ। ଏଇଟା ରୋଷେଇ ଘର ଆ ଭିତରେ ନା ଷ୍ଟୋର ରୁମ୍? ସବୁ କଞ୍ଚି ହେଇଛ। ମା ମୋତେ କହିଲେ ମୋ ଉପରେ ମାଡ଼ ହବ। କ'ଣ ପାଇଁ ମାଡ଼ ହବ?
ଆଗେ ତତେ ମୁଁ ମାରିଥିଲି, ତାପରେ ତୁ।
ବିଷ ବା ଦିଆ ହବ, ସବୁ ଖାଇବ। ବର୍ତ୍ତମାନ ଆମର ଖରାବେଳ ପାଇଁ ଭାତ ଟପ୍ ଟପ୍ ହେଲା, ଚୁନା ମାଛ ଖଡ଼ଖଡ଼ ହେଲା।
ଆଗେ ମାମାକୁ ମାରିବା।
ତ ଆଜି ଆଁ?
ମାରିଦବ ଆଗେ। ମାମାକୁ ମାରିବା ଆଗେ।
ମାମା ଆଜି ଚଗଲା ହେଲେ ମାନେ ବିଷ ସୁନିଶ୍ଚିତ। ବିକ୍ରମ, ପୂର୍ବୀ, ବହୁତ ସୁଖ ପାଉଛ ତମେ ନା? ତ ବୋଉ ସେ ତ ମୋ ମା, ତମ ବୋଉ କେଉଁଠି ଆସିଲେ? ମୋ ମା ସିଏ, ମୋ ମା, ମୋ ମା ସିଏ, ମୋ ମା ତ ସିଏ। ଆଉ ତମ ବୋଉ କେମିତି ହେଲେ? ସେ ତମ ମା କେମିତି ହେଲେ? କ'ଣ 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 ମାମା କହୁଛ ଆଉ ଥରେ? ପ୍ୟାର କରିବି କାହାକୁ? ବେଶୀ କଥା ହବ। ମାଛ ଜମା ପଡ଼ିବନି। ଯା ଯା, ଉଠ ମୋ ମା କୋଳରୁ। କ'ଣ ନା କ'ଣ? ଆରେ ଉଠୁନ ମୋ ମା କୋଳରୁ। ପୂର୍ବୀ ମାମା ଦୁଷ୍ଟ ବାଳିକା ମୋ ମାଆକୁ କହୁଛନ୍ତି କ'ଣ ନା ମୋ ବୋଉ, ମୋ ମା। ସାର୍, କେମିତି ଲାଗୁଛି? ଭଲ ଲାଗୁଛି? ମା ହାତ ରନ୍ଧା ଚୁନା ମାଛ ପୁରା ଟେଷ୍ଟ। ଖାଇଦିଅ, ତାପରେ ଆମେମାନେ ବସିକି ଖାଇବୁ। ଆଉ ବିକ୍ରମ ସାର୍ ଖାଇକି ଅଫିସ୍ ପଳେଇବେ, ତାପରେ ଆମେମାନେ ଖାଇବା ପାଇଁ ବସିଯିବୁ। ଖାଇସାରି ପୁଣି ଖରାବେଳ ପାଇଁ ରୋଷେଇ ଷ୍ଟାର୍ଟ ହେବ। ଆମେ ଚାଲିଲୁ ମା ଝିଅ ପଖାଳ ଖାଇବୁ। ମୁଁ ଟିକେ ପିଠା ଖାଇଦେଉଛି। ପଖାଳ ଭାତ, ବାଇଗଣ ଭଜା, ଆଚାର।
ଚୁନା ମାଛ। ଖାଇଦେଇକି ତାପରେ ଚିକେନ୍ ହବ। ମା ଟିକେ କେତେ ଦିନ ପରେ ମୋ ସାଙ୍ଗେ ଖାଇବ। ମା ଆଉ ତା ଆଈ ମା ସହିତ ଯୁକ୍ତି ଚାଲିଛି ବର୍ତ୍ତମାନ। ପୂର୍ବୀ, ତମେ କାହା ଝିଅ ହବ? ମୋ ଝିଅ ହବ? ଆଈ ଝିଅ ହବ? ଆଈ ତ ତମକୁ ଝିଅ କରିବେନି, ମନା କରୁଛନ୍ତି। ପଚାରୁନ, ତମେ ପଚାରୁନ ଯେ ମନା କରୁଛନ୍ତି ପରା। ଦେଖିବା, ଯିଏ ଆଈର ଝିଅ ହବ, ଆଈକି ଆଗେ ଯାଇ ଛୁଇଁବ। 1, 2, 3, 4। ଓଡ ସେ ମୋବାଇଲଟା ଦେଖି ଦେଖି ଲାଷ୍ଟକୁ ସେ ମୋବାଇଲଟା ଫାଟିଯିବ, ଆଖି ପୋଡ଼ିବ ହେଲା। ସବୁବେଳେ ସେ ମୋବାଇଲ ପଛରେ ତୁ ଲାଗିଲୁ, ବୁଝିଲୁ? ଆଜି ଖାଇବା ହବନି, ଚିକେନ୍ ଭାତ ତୋତେ ଦିଆହବନି। ନମସ୍କାର। ପୂର୍ବୀ ମାମା କୋଉଠି ଶୋଇଛି? ଆଈ ମା କୋଳ ଭିତରେ। ମୁଁ ଏପଟେ ଶୋଇଛି। ତମେ ଦି ଜଣ ଶୋଇପଡ଼, ମୁଁ ଚିକେନ୍ କରି ଖାଇକି ମୁଁ ମୋର ଶୋଇବି। ଆଉ ମା ଆଉ ଝିଅ, ମାନେ ନାତୁଣୀ ଆଉ ଆଈ ମା ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ଯେହେତୁ ମୋର ଦେହ ଟିକେ ଭଲ ଲାଗୁନି, ମୁଁ ଏବେ ଶୋଇକି ଉଠିଲି, ମୁଁ ବି ଯାଉଛି ଟିକେ ଖାଇଦେବି। ଖରା କେମିତି ହେଉଛନ୍ତି, ଦେହ ଟିକେ ଏମିତି ପେଟ ଫେଟ, ଗୋଡ଼ ହାତ ଏସବୁ ବିନ୍ଧା ହେଉଛି, ଟିକେ ଜ୍ୱର ଦେହରେ ରହିଯାଉଛି, ତ ସେଥିପାଇଁ ଦେହ ଟିକେ ଭଲ ଲାଗୁନି। ଆପଣମାନେ ଭାବୁଥିବେ, କାଲିର ଭିଡ଼ିଓରେ ଏତେ ହସି ଖୁସିକି ଖେଳ ମଜାମସ୍ତି କରି ଭିଡ଼ିଓ ବନେଇଲା, ଆଜି ପୁଣି ଦେହ ଖରାପ ହେଲା। ଦେହ କଥା କେତେବେଳେ କ'ଣ ହେବ ଠିକ୍ ନାହିଁ। ଭିଡ଼ିଓଟା ମୁଁ 24 ଆୱାର୍ସ କରୁଛି, ସେମିତି ନାହିଁ ନା। ତ ଏମିତି ଦେହ ଟିକେ ଖରାପ ହେଇଯାଇଛି, ଭଲ ଲାଗୁନି। ତ ଏବେ ବାଜିଗଲାଣି 3ଟା, 3:30। ଆମେ ସମସ୍ତେ ଶୋଇପଡ଼ିଥିଲୁ ପଖାଳ ଖାଇକି। ତ ପୁଣି ଏବେ ମାନେ ଗାଧୁଆ ବେଳର ଖାଇବାଟା ଏବେ ଖାଉଛୁ। ମା ତାଙ୍କର ଖାଇକି ପୁଣି ବଡ଼ ମାଆଙ୍କ ଘରକୁ ପଳେଇଯିବେ। ତ ଫ୍ରେଣ୍ଡ, ମୁଁ ଯାଉଛି ଖାଇବି ଟିକେ, ଖାଇସାରିକି ପୁଣି କଥା ହେବି। କ'ଣ ପୁଣି ଆଉ ଶେଷ କଥା ମୋର ଅଛି କହିବି। ଚାଲି ଏବେ ଖାଇଦିଏ ଟିକେ। ସମସ୍ତେ ଆମର ଖାଇ ବସିଲେଣି। ଧନ, ଖାଲି ଖା ତୁ। ଚିକେନ୍।
ମତେ ମାମା ଖାଉଛନ୍ତି, ଆଇ ଆପଣ ଚାମଚ ନେଇକି ଆସୁଛନ୍ତି। ଦେଖ, ଏ ଆଇ ଆପଣ ଖାଉଛନ୍ତି। ଏ ପିଙ୍କି ମ୍ୟାଡ଼ାମଟା ବହୁତ ଉତ୍ପାତ କରୁଛନ୍ତି, ଉତ୍ପାତ ଉତ୍ପାତ ହେଉଛନ୍ତି। ଦେଖନ୍ତୁ, ଏ ଦେଖ, ଚିକେନ କଷା, ଭାତ, ଚାମଚ ଆଉ ସବୁ ଠିକ ହେଇଗଲା ନା?
ଆଁ, ଭୂତ? ତମେ କ'ଣ କହୁଛ? ବାହାରେ ବୁଲିବା ପାଇଁ ଗଲେ ଭୂତ ନଥିବ? ଗୋଟେ ସେ କ'ଣ ସେ ଲଗେଜଟା ନେଇ କୁଆଡ଼େ ଯାଉଛ? ଦେଖେ, ଭୂତ ଆଇଲା, ଆଇଲା। କହିଲେ କ'ଣ ଆଜିକାଲି ଭୂତ ନାହିଁ? ଭୂତ ନାହାନ୍ତି ଆଜିକାଲି? ସତ? ଭୂତ ସବୁ କୁଆଡ଼େ ଗଲେ?
ଟାଣି ନେଇ ପେଟ୍ରୋଲ ଟାଙ୍କି ଭିତରେ ପୁରେଇଦେବେ।
ମୁଁ ଯାଉଛି, କବାଟ ଦେଇଦେବି, କବାଟ ଦେଇଦେବି।
କବାଟ ଦେଇଦିଅ, ଦେଇଦିଅ କବାଟଟା। କଥା ନୁହେଁ। ମୁଁ ଆଉ ଆସିବି ନା, ଆଉ ଆସିବି ନା, ପଳେଇବି ତ ସେଦିନ।
କବାଟ ଦେଇଦେବି। ତୁ କାହିଁ ଏତେ ଦୁଷ୍ଟ ହଉଛୁ? ଆଚ୍ଛା, ଲଗେଜ ପଡ଼ିଯିବ।
କି ଭଳିଆ ପିଲାଟେ!
ବଡି ମ୍ୟାନ୍ ତମ ବଡି ମ୍ୟାନ୍। ଖାଇ ପିଇକି ସବୁ ଯାକ ବାସନ ଥିଲା, ସବୁ ମାଜି ଦେଉଛନ୍ତି। ଯେହେତୁ ଦେହ ଭଲ ହେଉଛି। ମା ଭାବିବ ମୁଁ ଗୋଟେ ଦିନ ପାଇଁ କି 2 ଦିନ ପାଇଁ ମୋ ଝିଅ ଘରକୁ ଆସିଲେ ମୋତେ ବାସନ ବଜେଇବେ। ମା ହିଁ ଏମିତି। ଦେଖୁନାହାନ୍ତି, ମା କେମିତି ବାସନ, ଯାହା ସବୁ ବାସନ ଥିଲା ମଜାମଜି କରି, ଯେହେତୁ କାଲି ଗୁରୁବାର, ରୋଷେଇ ଘର ପୁରା ସଫା କରିକି ମା ଯିବ ଏଠୁ। ମା, କଷ୍ଟ ହେଉଛି? ମା ଥିଲେ ଘରେ ଟେନସନ୍ ନାହିଁ। ମୋର ଜ୍ୱର ଠିକ୍ ହେଇଗଲା ମାର ଯେଉଁ କାମ ଦେଖି। ହ୍ୟାଲୋ ଫ୍ରେଣ୍ଡ, ଏବେ ମୋର ପାଗିଳିଣୀ ବେଶ। ସକାଳୁ ଦେଖିଲେ ଗୋଟେ ଅଲଗା ପ୍ରକାର ବେଶ, ଏବେ ଗୋଟେ ପାଗିଳିଣୀ ବେଶ। ମିଛେ, ଏବେ ଟିକେ ଦେହଟା ଠିକ୍ଠାକ୍ ଲାଗିଲା, କାରଣ ମା ସବୁ ବାସନ ମାଜିଦେଲା, ରୋଷେଇ କରିଦେଲେ, ଘର ଦ୍ୱାର ସଫା କରିଦେଲେ। ମୁଁ ଟିକେ ଆସିକି ଏଠି ଟିପଟପ୍ ହେଇ ବସିପଡ଼ିଲି। ଦେହ କିନ୍ତୁ ଠିକ୍ ଅଛି, ବେଳେବେଳେ ଖରାପ ହେଇଯାଉଛି। ଆଉ ମା ତାଙ୍କର କାମ ସାରି ବାହାରିଲେଣି, ବଡ଼ ମାମୁଁ ଘରକୁ ପଳେଇବେ। ତ ମୁଁ କ'ଣ କରିବି? ମୁଁ କିଛି କରିବିନି, ମୁଁ ଏସି ଲଗେଇ ଦେଇକି ଏମିତି ଶୋଇବି, କାରଣ ଖାଇ ଦେଇଛି ଜୋରେ। ଆଉ କ'ଣ କରିବି? ଶୋଇବି, ଆଉ କ'ଣ କରିବି? ମା ତାଙ୍କର ବସିଛନ୍ତି। ମା ମୋର ବାହାରିଲେନି, ଯିବେ ତାଙ୍କ ଘରକୁ, ମାନେ ଏଇଠି ରହୁଛନ୍ତି, ସେ ପଳେଇବେ। ଯାଆନ୍ତୁ, ମୁଁ ମୋର ଶୋଇବି, ଖାଇ ପିଇ ସାରିଛି, ଶୋଇବି ଶାନ୍ତିରେ, ଆଉ କ'ଣ କରିବି? ଆପଣମାନଙ୍କ ସହିତ କଥା ହେବି, ଆଉ କ'ଣ କରିବି? ନା କ'ଣ କହୁଛନ୍ତି? ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଭୁଲିବେନି ନା। ଦୟା କରିକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିବେ ଆଉ କମେଣ୍ଟ ବି ଗୋଟେ ଦେବେ। ଟିକେ ସମୟ ବାହାର କରି ଗୋଟେ କମେଣ୍ଟ ଦେଇଦେବେ। ଆଉ ଠିକ୍ ଅଛି ଫ୍ରେଣ୍ଡ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।